ହେଇଯାଇଛି ଇଭିନିଂ, ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଚାଲନ୍ତୁ ଦେଖିବା ମୋ ମାମି କରୁଛି କ'ଣ, ସେଇଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି।
କରିବାକୁ ଦେ।
ଡୋର୍ କରିଦେବା ଲକ୍, କ'ଣ ପାଇଁ କି ଚେରି ନାନୀ ଅଛନ୍ତି।
ଆମ୍ବ ନ ଖାଇଲେ ହବନି। ସବୁବେଳେ ଆମ୍ବ ଆମ୍ବ। କେତେଟା ଆମ୍ବ ଖାଇଲୁ?
କ'ଣ ଚଲେଇଛ ରେ ଆଇନା ତୁଣି?
କେତେଟା ଆମ୍ବ ଖାଇଲୁ?
କ'ଣ ଆମ୍ବ ଚୁରୁଣି ଗେଲୁ?
ଖାଲି ଆମ୍ବ ମାଗୁଛି। ସେ ଜରିରେ ଆମ୍ବ ଦେଖିଦେଇଛି, ଏଇଠି ମୁଁ କାଟିବାକୁ ରଖିଛି, ମୋ ତଡ଼ ମାରୁନି, ମତେ ଆମ୍ବ ଗାଦେଇ ଗାଧଉଛି।
ମାମୁଲୁ, ଆମ୍ବ ଖାଇଲୁ ନା ଧନ?
ହେଲେ ବି ଆମ୍ବ ଦେଲି ତାକୁ।
ଆଚ୍ଛା, ଏମିତି କଥା। ହଉ ହଉ। ତ ସାଙ୍ଗମାନେ, ଆସି ତ ପହଞ୍ଚିଗଲି ଘରେ। ୟା କ'ଣ ସବୁ କଟା କଟା କରୁଛୁ? କ'ଣ କରୁଛୁ ମାମି?
ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଥର ବ୍ଲଗରେ କହିଥିଲି, ଅଗର ଅଗର ମୁଁ ମଗେଇଥିଲି, ଝିଅ ମୋର ପଠେଇଥିଲା ମତେ।
ଆଚ୍ଛା, ଆଜି ରେସିପି ବନା ହଉଛି।
ଏଇଟା ଅନଲାଇନରେ ମୁଁ ଆକ୍ଚୁଆଲି ମଗେଇଥିଲି ସାଙ୍ଗମାନେ। ମୁଁ ଆଇରେ ଗୋଟେ ଆଇଟମ୍ କରିଛି, ଆପଣଙ୍କୁ ଦେଖନ୍ତୁ, ରେସିପି କରିବି ସେ ଜିନିଷଟାକୁ।
ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଦେଖିବା ଆଜି ମାମି କ'ଣ ରେସିପି କରୁଛି। ଏସବୁ କ'ଣ କଟାକଟି ହେଇକି ମାମି ରଖିଛି, ସେଇଟା ଆପଣମାନଙ୍କୁ ସେ ସେୟାର କରିବ। ଏବେ ସିଏ ଅଗର ଅଗରଟାକୁ ଓପେନ୍ କରିଛି।
ଦେଖନ୍ତୁ, କରିବି।
Ready, start. ତ ଦେଖନ୍ତୁ, ଏଇଟା ଯେମିତି ହେଉଛି ଆମର ଅଗର ଅଗର। ଏଇଟା ଆମେ ଅନଲାଇନରୁ ଅର୍ଡ଼ର କରିଦେଇଥିଲୁ ସାଙ୍ଗମାନେ। ଆପଣମାନେ ଅଜ୍ ୟୁଜୁଆଲ୍ ଏଇଠି ଆମର ଦୋକାନ ବାଡ଼ିରେ ବି ବଗେରା ବି ମିଳେ, ଆପଣମାନେ ଆକୁ କିଣିପାରିବେ। ଏଥିରେ କ'ଣ ହୁଏ, ଏଇଟା ଆକ୍ଚୁଆଲି ଜେଲି ପାଉଡ଼ରଟା, ଜେଲି ବଗେରା ବନେଇବା ପାଇଁ ପାଉଡ଼ର ୟୁଜ୍ ହୁଏ।
ଏଇଟା ଆକ୍ଚୁଆଲି ମୋର ନିଧି ବେବି ପାଇଁ ମୁଁ କରୁଛି, ମୋ ପିଲା Sure, sure.
ହେଲେ ଆମକୁ ଗୋଟେ ପିସ୍ ମିଳିବ ନା ନାଇଁ? ହଉ, ଦେଖନ୍ତୁ ସାଙ୍ଗମାନେ, ନିଧି ଆଇଲା ପରେ ଆଉ ଝିଅର ଭ୍ୟାଲ୍ୟୁ କମିଗଲା।
ଆଉ ସେମିତି କହିଲେ ହବନି।
ହଉ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମାମି ଏସବୁ କ'ଣ କ'ଣ ରଖିଛୁ ମାମି ଆଗ?
କ'ଣ କ'ଣ ଦେବି, କ'ଣ କ'ଣ ରଖୁଛି?
ତ ଦେଖନ୍ତୁ, ଆକ୍ଚୁଆଲି ମାମି କରୁଛି ଫ୍ରୁଟ୍ସ ଜେଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ତାର ରେସିପି ଆଜିଠୁ ମାନେ ଏବେଠୁ ସେୟାର କରିଦେଉଛି। ମାମି ଏଥିରେ ଫ୍ରୁଟ୍ସରେ କରିଛି ଅଙ୍ଗୁର ଆଉ ଆପେଲ ଆଉ ଏଇଟା ଡାଳିମ୍ବ ଆଉ ଆମ୍ବ, ଆଉ ଏଇଟା ହେଉଛି ଆମର ଅଗର ଅଗର।
ଆଉ ମିଠା ପାଇଁ ଚିନି,
ମିଠା ପାଇଁ ଚିନି ଆଉ କ୍ଷୀର।
କ୍ଷୀର,
ଯେମିତିକି ଆମର ହେଉଛି ଏଇଟା ମାନେ ମିଲ୍କ ଜେଲି, ତ ସେଥିପାଇଁ ମିଲ୍କ ହେଉଛି ମେନ୍।
ମିଲ୍କ ଜେଲି, ଏଇଟା ମିଲ୍କ ପକେଇକି ଫ୍ରୁଟ୍ସ ସବୁ, ଆହୁରି ଫ୍ରୁଟ୍ସ କଦଳୀ ଫଦଳୀ ଯିଏ ବି ଯୋଉଟା ବି ପକେଇ ପାରିବ।
ହଁ, ଆପଣ ଯୋଉଟା ବି ପକେଇ ପାରିବେ।
ମୋର ଘରେ ଯେତିକି ଥିଲା ମୁଁ ତାକୁ ଧରିକି କରିଦେଇଛି ସ୍ୱାତି। ଆଉ ସାଙ୍ଗମାନେ, ଆପଣମାନେ ବି କରିକି ଦେଖନ୍ତୁ, ବଢିଆ ମସ୍ତ ଲାଗିବ ଖାଇବାକୁ।
ହଁ, ତ ଚାଲନ୍ତୁ ପ୍ରୋସେସ୍ କରିବା ଶୁରୁ। ତ ଆପଣମାନଙ୍କୁ ତ ଦେଖେଇଦେଲୁ କ'ଣ କ'ଣ ପଡ଼ିବ ଏଥିରେ। ତ ଦେଖନ୍ତୁ, ଏଇଟା କ୍ଷୀର। ତ କ୍ଷୀର ଏଇଟା ଆପଣ କେତେ ନେଉଛନ୍ତି? ତ ଅଧ ଲିଟର ଆମେ ନେଉଛୁ 500 ml।
ଅଧ ଲିଟର।
ତ ମାମି ଏଇଟାରେ କ'ଣ ବି କ୍ଷୀର ପକାଉଛି ସାଙ୍ଗରେ, ଏଇଟା କରାହବ ଗରମ।
ଅଧ ଲିଟରରେ ମୁଁ କରିବି ହେଲା।
ହଁ, ଆପଣ ଚାହିଁଲେ ଆପଣଙ୍କର ଦେଖିକି ଆମେ ଏଇଟା କରୁଛୁ, ଆଉ ସେଇ ହିସାବରେ ଆମକୁ ଅଧ ଲିଟର ହେଇଯିବ।
ମୁଁ ସବୁବେଳେ ସାଙ୍ଗମାନେ, ଗରମ ଦିନ ଆଇଲେ ବି ଆଇଲେ ବହୁତ ବହୁତ ଆଇଟମ୍ କରେ। ଆପଣଙ୍କୁ ଫ୍ଲେଭର ବି ଦେଖେଇଥିଲି, ବଢିଆ ବଢିଆ ଆଇଟମ୍ ହବ।
ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ ପାଇଁ ସରବତ ଆମମାନଙ୍କୁ ବହୁତ ପସନ୍ଦ ଖରାଦିନ ଆସିଲେ।
ଏବେ ଦେଖନ୍ତୁ,
ଆକୁ କରିବା ଏବେ ଗରମ। ଘାଣ୍ଟିବା ନା, ଏଥିରେ ପଡ଼ିବ ଗର ଗର ଘଣ୍ଟା ହବ।
ଚାମଚ ନେବା ଅଗର ଅଗର।
ଏଇଟା ଅଗର ଅଗର କେତେ ପକେଇବୁ ଆଇରେ?
ଏଇଟା ଅଧ ଲିଟର କ୍ଷୀରରେ ଆମେ 2 ଚାମଚ ଅଗର ଅଗର ପକେଇବା।
ଅଗର ଅଗର ପକେଇବୁ। ତ ଦେଖନ୍ତୁ, ଏଇଟା ଆମର ପ୍ଲେନ୍ଟା ତ ଆମେ ଅଛୁ। ଆପଣ ଯଦି ଫ୍ଲେଭର ଏଡ୍ କରିବା ପାଇଁ ଚାହିଁବେ କରିପାରିବେ, ତାର ଅଲଗା ଅଛି।
ମୁଁ କ୍ଷୀରରେ ପକେଇଦେଲି, ଥଣ୍ଡାରେ ପକେଇଦେଲି।
ଏଇଟା କ'ଣ ପାଇଁ ପକା ହେଉଛି ସାଙ୍ଗମାନେ? ଗୋଳା ହେଇଯିବ, ମାନେ ଏଟା ହେଇଯିବ ବୋଲି, ଗୋଳା ହେଇଯିବ ବୋଲି ଏଇଟା ପକା ହେଉଛି, ମାନେ ଆଗରୁ ଘାଣ୍ଟା ହବ।
ପକେଇଦେଲି।
2 ଚାମଚ ହେଇଗଲା। ଆକୁ ଭଲସେ ଆପଣ ମିକ୍ସ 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 କରାହବ।
ଗୋଳେଇଦେଲି ଦେଖ।
ହେଇଗଲା।
ଏବେ କ'ଣ କରିବା ସାଙ୍ଗମାନେ?
ଏ ରେସିପିର ରାଜାଟା ସିଏ ଅଗର ଅଗର ନାଇଁ ମାମି?
ବଢିଆ ଲାଗିବ ସାଙ୍ଗମାନେ।
ହଁ, ତ ଦେଖନ୍ତୁ, ଏଇଟା ହେଉଛି ଏବେ ଗରମ ବଳକା କ୍ଷୀର।
ଟିକେ ବନ୍ଦ କରିଦେବା।
ଏଇଟା କେତେ ସୁନ୍ଦର ଦେଖାଯାଉଛି ଥାଳିଟା ନା, ୱାଓ କ୍ୟୁଟ୍।
ଭଲ ଲାଗୁଛି।
ହଁ, ଏତିକି ଥିବ ନା ସାଙ୍ଗମାନେ, ଫ୍ରିଜରେ କାଢ଼ି ଖାଇବା ପାଇଁ ବଡ଼ କଷ୍ଟ ମୋତେ। ତ ଦେଖନ୍ତୁ, ଚିନି ଯାହାକୁ ଯେତିକି ମିଠା ଦରକାର ସେଇ ହିସାବରେ ନେବେ। ଆଉ ମୁଁ ଟିକେ ମିଠା ପ୍ରେମୀ ବହୁତ ଅଧିକ, ସେଇଥିଲାଗି ଆମ ମାମି ସେଇ ହିସାବରେ ଟିକେ ଚିନି ପକେଇ ଦେଉଛି। ଆପଣମାନେ ଦେଖିକି ସୁଗର ଫ୍ରି ବି ଏଥିରେ ଏଡ଼୍ କରିପାରିବେ। ଯେଉଁମାନେ ଆପଣ ମିଠା ଖାଉନାହାନ୍ତି ସେମାନେ ସୁଗର ଫ୍ରି ଏଡ଼୍ କରିପାରିବେ। ଦେଖନ୍ତୁ, ଟିକେ ଉଷୁମ ହେଇଯାଇଥିଲା ଆମର କ୍ଷୀର, ସେଥିରେ ଆମର ମାମି ଯେଉଁ ଅଗର ଅଗର ଘାଣ୍ଟିକି ରଖିଥିଲା ସେଇଟା ସେ ପକେଇ ଦେଲା। ତେବେ ଆଉ ଟିକେ ଗରମ କରାହବ ତାକୁ।
ଇଏ କରିବେନି, ଫୁଟେଇ ଦେବେ।
ମିଶେଇବାକୁ ଥୁଆର ଅଛି।
ତାପରେ ଆମେ କ'ଣ କରିବା?
ଆମର ଏବେ ରେଡ଼ି ହେଇଯାଇଛି ପ୍ଲେଟ୍। ତାପରେ ଏବେ ଆମର ଡେକୋରେସନ୍ ଶୁରୁ ହବ ନା, ସର୍ଭିଂ ଶୁରୁ ହବ। ମାଷ୍ଟର ଚେଫ୍ ଭଳିଆ ଟିକେ ଆମେ ଟିକେ କରୁ।
ଆଉ ଆପଣମାନେ ବି କରନ୍ତୁ।
ଭଲ ଲାଗିବ। ହଁ, ଏଇଟା ଆମର ଘରୋଲି ମାଷ୍ଟର ଚେଫ୍।
କାହିଁକି ମିଲ୍କ ଫିଲ୍କ ସବୁ ପଡୁଛି, ସବୁଥିରେ ବି କରିପାରିବେ ଆପଣ। ମୁଁ ବହୁତ ବହୁତ ଆଇଟମ୍ ଜାଣିଛି।
କରିବେ, ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ଏଇଟା ମିଲ୍କରେ ସେୟାର କରୁଛୁ, ଆଉ କ'ଣ କ'ଣ ଥିରେ ଆମେ କରୁଛୁ ସେଇଟା ବି ସେୟାର କରିବୁ। ଆଉ ଆମର ଗୋଲୁ ବୋଧେ ଚିଲଉଛି ସିଆଡ଼େ।
ସେ କହୁଛି କିଏ ଏମିତି ପାଟି କରୁଛି। ସେ ମୋର ଆଉ କୁହନ୍ତୁ।
ଆଉ କୁହନ୍ତୁନି, ସେ ହେଲେ ମତେ ଛାଡ଼ିଦିଅ, ମୁଁ ହେଲେ କଥା ହେବି।
ଆଉ ଜଣେ ତ ମତେ ଛାଡ଼ିବନି, ସେ ତାଙ୍କ ମ୍ୟାଙ୍ଗୋ ପାଇଁ।
ହଁ, ସିଏ ମ୍ୟାଙ୍ଗୋ ଦୁଶୁଛି ବୋଲି ସିଏ ଆଉ ରଖିଦବନି। ତ ଦେଖନ୍ତୁ, ଏଇଟା ଚାଲିଛି ଆମର ବଏଲ୍। ବେଶୀ ଫୁଟେଇବେନି, ମାନେ ଗରମ, ମାନେ ନ ମାନେ ଗରମ ଟିକେ କରିବେ।
ଭିତରେ
ସେତିକି ଭିତରେ ଏଇଟା ସଜାସଜି ଚାଲିଛି। ଦେଖନ୍ତୁ, ଡାଳିମ୍ବ ପଡ଼ିଗଲା ଆମର। ତାପରେ ମ୍ୟାଙ୍ଗୋ। ମ୍ୟାଙ୍ଗୋ କାହା କାହାକୁ ମ୍ୟାଙ୍ଗୋ ପସନ୍ଦ, ସିଓର ଭାବେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ମୋତେ ତ ଭାଇ ଜୀବନ ମ୍ୟାଙ୍ଗୋ। ଦେଖନ୍ତୁ, ଚାରିଟା ପ୍ଲେଟ୍। ହଁ, ଟିଙ୍ଗରି ଟିଙ୍ଗରି ଟିଙ୍ଗରି। ଦେଖନ୍ତୁ ସେ କେମିତି ଇଏ ଗୋଟେ ଏଇଠି ବସିଛି ଆଉ ସିଏ ଚିଲଉଛି କେମିତି ସେଠି। କ'ଣ ହେଲା, କ'ଣ ହେଲା? ମୁଁ ହଁ କି ମୁଁ କେତେ ଜୋରେ ପାଟି କରୁଛି, କେତେ ଜୋରେ ପାଟି କରୁଛି। I recipe କରୁଛି, I recipe କରୁଛି ସେଥିପାଇଁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, କେତେ କ୍ୟୁଟ୍ ଦେଖାଯାଉଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ସଜେଇ ଦେଲୁ। ଆପଣ ମାନେ ତାକୁ ଡାଇରେକ୍ଟ ବି ଆପଣମାନେ ବୋର୍ଡ଼ରେ ରଖିକି କରିପାରିବେ। ଆଉ ଏଇଟା ଆମର ସିଙ୍ଗଲ ସିଙ୍ଗଲ ବୋଲି ଆମେ ଏଇଟା ରଖିଦେଲୁ। ତ ଦେଖନ୍ତୁ, ଯେମିତିକି ଆମର ହେଇଗଲା କମ୍ପ୍ଲିଟ୍। ଏଇଟା ବଡ଼ ବୋଲ୍ଟା ଆମେ ନେଇଯାଇଛୁ ଆଉ ଏଇଟା ସାନ। ଆଉ କ୍ଷୀର ଅଲମୋଷ୍ଟ ହେଇଗଲାଣି, ଫୁଟିବା ଅବସ୍ଥାରେ ଅଛି। ଆଉ ମାମି ଦେଖନ୍ତୁ ଗରମରେ।
ମତେ ମାତ୍ର ଗୋଟେ ଅଧଘଣ୍ଟାଟେ ସମୟ ଦେବେ। ମୁଁ ଆପଣମାନଙ୍କୁ ରେଡ଼ି କରିକି ଦେଇଦେବି।
ରେଡ଼ି କରି ଦେଇଦେବ ମାମି। ରେସିପି।
ଆଉ ଆପଣମାନଙ୍କୁ ମୁଁ ବ୍ଲଗରେ ପଠେଇଦେବି, ଆପଣମାନେ ଖାଇବେ।
ଖାଇବେ ସାଙ୍ଗମାନେ। ଏଇଟା ମାନେ କହିବେ।
କେମିତି ହେଇଛି ମତେ କହିବେ।
ଦେଖି ତ ଦେଖନ୍ତୁ କେତେ କ୍ୟୁଟ୍ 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 ଲାଗୁଛି ମୋତେ ଦେଖି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସବୁ ଯାକ ଫ୍ରୁଟ୍ସ ଗୋଟେ ଜାଗାରେ, କଲରଫୁଲ।
ବାନାନା ପଡ଼ିନି।
ହଁ, ବାନାନା ଆକ୍ଚୁଆଲି ଯୋଉଟା ଘରେ ଥିଲା ସେଇଟା ଆମେ ଆଣି ଦେଇଥିଲୁ।
ଆଉ ଆକ୍ଚୁଆଲି ସାଙ୍ଗମାନେ, ବାନାନା ଥିଲେ ମୁଁ ଆଗେ ଖାଇଦଉଛି ସାଙ୍ଗ।
ନାଇଁ, ସେମିତି ନାଇଁ, ଆମ ଘରେ ଫ୍ରୁଟ୍ସ ଖାଇବାଟା ବଡ଼ କଷ୍ଟ ହେଇଗଲା ମାମି।
ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲା। ଦେଖିଲେ?
ହଁ, ବାସ୍।
ହେଇଗଲା ସାଙ୍ଗମାନେ। ଏବେ ଆମର ଜେଲି
ହେଇଯିବ।
ରେଡ଼ି।
ଏବେ ଆରେ ପକେଇବା ଆମେ। ଧୂଆଁ ଧୂଆଁ ହେଇଗଲା, ଧୂଆଁ ହେଇଗଲା ମୋର କ୍ୟାମେରା। ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳି କିଛି ହେଇଗଲା। ଆକୁ ଏବେ ଆମେ ଟିକେ ମିକ୍ସିଂ କରିଦେବା। କ'ଣ ପାଇଁ ଜେଲି ବସିଯିବ, ଇଏ ଯିବ ଫ୍ରିଜ୍କୁ ନା ଏବେ ଥଣ୍ଡା ହେବା ପାଇଁ।
ଆଉ ଟିକେ ମୋତେ ସମୟ ଦେବେ ସାଙ୍ଗମାନେ।
ତାପରେ ଆପଣମାନଙ୍କୁ ଦେଖେଇବୁ କି କେମିତି ହେଇଛି। ଏବେ ଇଏ ଯିବେ ଫ୍ରିଜ୍କୁ, ଆପଣମାନେ ଯିବେ ଫ୍ରିଜ୍କୁ ନା।
ଥଣ୍ଡା ହେଲା ପରେ ଟିକେ ଫ୍ରିଜରେ ରଖିବା।
ହଁ, ଏଇଟା ଟିକେ ବେଶୀ ଗରମ ଅଛି ନା, ତ କାଚ ବୋଲ ଯାକ ନା, ସେଇଥିଲାଗି ସାଙ୍ଗମାନେ ଆଉ ଟିକେ ରୁହନ୍ତୁ। ରହିସାରିଲା ପରେ ଆପଣମାନଙ୍କୁ ଆର ଫାଇନାଲ ଲୁକ୍ ଦେଖାଉଛି ଫ୍ରିଜ୍କୁ ଗଲା ପରେ, ଫ୍ରିଜ୍କୁ ଯାଇକି ବାହାରିଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କଟାକଟି ଚାଲିଛି ଏବେ। ଏଇଟା ହେଇସାରିଲା ପରେ ଆମ ପ୍ଲେଟ୍ରେ ହବ ସର୍ଭ। ୟମ୍ମି ୟମ୍ମି। ଏଇଟା ଟେଷ୍ଟିଂଟା, ଏଇଟା ଟେଷ୍ଟିଂ।
କଟିଂ କରେ। ହ୍ୟାପି ବାର୍ଥଡେ ଟୁ you କାଟେ।
ତ ସାଙ୍ଗମାନେ, ଟେଷ୍ଟିଂ କରିବା ପାଇଁ ମୁଁ ପଳେଇ ଆସିଲି ଆଉ ଟେଷ୍ଟିଂ କରିକି କେମିତି ହେଇଛି ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ହଉ, ଦେଖିଆ, କାଟେ। Happy birthday to you, happy birthday to you. କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ ମୋତେ ସିଓର ଭାବରେ। ଏବେ ଆମର ସ୍ୱାତି କେକ୍ କଟିଂ କରିବ।
କାର ହାପି ବାର୍ଥଡେ?
ତୋର ହ୍ୟାପି ବାର୍ଥଡେ।
ମୋର happy birthday.
Happy birthday to. କାହିଁକି ନା ସାଙ୍ଗମାନେ, ଆଗକୁ ଆସୁଛି ଏପ୍ରିଲ 28ରେ ମୋ ପିଲାର ବାର୍ଥଡେ। ତ ମୁଁ ମା ହେଇକିରି ମୁଁ ଆଗରୁ ବାର୍ଥଡେ ସେଲିବ୍ରେସନ୍ କରିଦେଲି।
ତ ଏବେ ଆମେ ଖାଇବା ଆମର ଜେଲି କେକ୍।
କ'ଣ ଲାଗୁଛି?
ବଢ଼ିଆ କ୍ୟୁଟ୍ ଅଛି ମାତ୍ର।
ଭଲ ଅଛି। କ'ଣ ଲାଗୁଛି? ମସ୍ତ ଅଛି।
ପୁରା ଜେଲି।
ଜେଲି ମିଠା ଅଛି ଠିକ୍।
ହୁଁ, ମିଠା ଠିକ୍ ଅଛି।
ହେଲେ କ'ଣ କରିବା, ଆଉ କେକ୍ ଆଣିବାନି?
ଆଉ କେକ୍ ସାଙ୍ଗମାନେ ନାହିଁ, ଆମେ ଏଇଟା ଏବେ କାଟିକି ଖାଇବୁ।
କେମିତି ଲାଗୁଛି?
ତା ସହିତ ଗୋଟେ ଆମେ ପ୍ଲେନ୍ଟା ବି ରଖିଥିଲୁ ସାଙ୍ଗମାନେ, ସେଇଟା ବି ଆମେ କଟ୍ କରିଦେବା। ତିନିଟା।
ଟିଙ୍ଗିରିଟା ଏଇଟା ହେଉଛି ନିଧି ବେବିର।
ନିଧି ବେବିର, ବଟ୍ ମାମି କାଟିଦେବ, ମାନେ ତା ମାମି।
Happy birthday to you, Gyan. Happy birthday to, ଏଇଟା ଜ୍ଞାନର।
ହଁ, ଏଇଟା ଜ୍ଞାନର ଆଉ ସେଇଟା ସ୍ୱାତିର। ତ ଦେଖନ୍ତୁ, ଆମେ କାଢ଼ିଦବା। ଏଇଟା ଅଛି ପ୍ଲେନ୍ଟା। ପ୍ଲେନ୍ରେ କାଜୁ କିସମିସ ପକେଇ ଏଇଟା କରିଥିଲା ମାମି।
ଲାଗୁଛି ମିଠା ଅଛି। କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ।
ପୁରା ଜେଲି ମାମି। ବଢିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି।
ସାଙ୍ଗମାନେ, ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ତୁ ବି ଟ୍ରାଏ କର ମାମି।
ମୁଁ ତ କରିବି ସିଓର।
ସାଙ୍ଗମାନେ,
କେମିତି ଲାଗିଲା କଣ?
100ରୁ 100 ଦେବି ମୁଁ, ବଟ୍ ଆପଣମାନେ ଯଦି ଟ୍ରାଏ ନ କରିବେ, ଆପଣମାନେ କହିପାରିବେନି। ମୁଁ ଟ୍ରାଏ କଲି, ଆପଣମାନଙ୍କ ସହିତ ଦେଖେଇଲୁ ଆମେ ଓପେନ୍ ଯୋଉଟା ବି ଆମେ କଲୁ, ପୁରା ଫାଷ୍ଟରୁ ଲାଷ୍ଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଲୁ। ଆଉ ନିହାତି ଭାବେ ଆପଣ ମିଲ୍କ କେକ୍ ସେୟାର କରନ୍ତୁ। ଆମମାନଙ୍କୁ ଲାଗିଲା ବହୁତ ଭଲ। ମୁଁ ବି ସିଓର କହୁଛି କି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଆପଣମାନେ ବି କରନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ଭଲ ଲାଗିବ। ପିଲାମାନେ ଯେଉଁଟା ଖାଇପାରୁନାହାନ୍ତି, ଆପଣମାନେ ଯିଏ ମିଲ୍କ ପାଇଁ ପ୍ରୋବ୍ଲେମ୍ ହେଉଛି ପିଇବା ପାଇଁ, ଫ୍ରୁଟ୍ସ ଖାଉନାହାନ୍ତି, ତାଙ୍କୁ ଏଇ ଟାଇପ୍ରେ ଦିଅନ୍ତୁ। ଆଖିକି ସୁନ୍ଦର ବି ଦିଶିବ, କ'ଣ ଗୋଟେ ବୋଲିକି ସେମାନେ ଖାଇବେ। ଆଉ ମୁଁ ତ ଯେଉଁଟା ମୋ ହାତରେ ହେଲା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସେୟାର କଲି। ଆମ ସ୍ୱାତି ଯିଏକି କେକ୍ କାଟିଲା, ମୁଁ ଆଗରୁ କେକ୍ କଟେଇ ଦେଲି, ତାର ଆହୁରି ଅଛି 28ରେ। ଆଉ ହଉ ସାଙ୍ଗମାନେ।
ବାସ୍, ହେଇଗଲା ଆଜିର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣାଇବେ। ଏଇଟା ଟୋଟାଲ ରେସିପି ଆମ ମାମିର ଥିଲା। ମାମି, ବଢ଼ିଆ ହେଇଛି। ହଉ ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।